ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Labour and ESI ଡିପାର୍ଟମେଣ୍ଟର। ଠିକ୍ ଅଛି। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି ଆମର 1136। ଠିକ୍ ଅଛି। ଡେଟ୍ ଦେଖନ୍ତୁ, ଏଇଟା 12/2/2020 ଅଛି, ମାନେ ଆଜି ହେଲା 13 ତାରିଖ, ଏଇଟା କାଲିର ଲେଟରଟା। ତ ଲେଟରଟା କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଶ୍ରୀ ଶରତ ଚନ୍ଦ୍ର ମିଶ୍ର, OAS, Special Secretary to Government। ତ ଲେଟରଟା ପଠାଯାଇଛି ଆମର ତା Special Secretary, Odisha Public Service Commission, ମାନେ ଆମର ଓପିଏସ୍ସିକୁ ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Requirement of 92 IMOS Group A Junior Branch under ESI scheme, Odisha against existing vacancy। ମାନେ ଆମର 92ଟି ଆଇଏମ୍ଓର ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତ ଚାଲନ୍ତୁ, ଆର ଭ୍ୟାକେନ୍ସି ଟେବୁଲଟା ଡିଟେଲରେ ଦେଖିବା। ତ ଏଇଠି ଯାହା ଦିଆଯାଇଛି, ଆପଣ ଭିଡ଼ିଓଟାକୁ ପଜ୍ କରିକି ଡିଟେଲରେ ଦେଖିନେବେ। ମୁଁ ଆପଣଙ୍କୁ ଏବେ ଦେଖାଉଛି ଆର ଭ୍ୟାକେନ୍ସି ଟେବୁଲଟା, ଜେନେରାଲ ପାଇଁ, SEBC ପାଇଁ, SC ST ପାଇଁ କେତେ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଆମର ଜେନେରାଲ ପାଇଁ ଦେଖିବାକୁ ଗଲେ ଟୋଟାଲ ଅଛି, ତ ଜେନେରାଲ ପାଇଁ ଅଛି ଆମର 52ଟି, SEBC ପାଇଁ ତିନୋଟି, SC ପାଇଁ ଆମର 16ଟି, ST ପାଇଁ 21ଟି ପୋଷ୍ଟ ଅଛି। ଠିକ୍ ଅଛି। ତ ଆପଣ ଯଦି ଏଇଟାକୁ ପୁରା ଡିଟେଲରେ ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ପଜ୍ କରିକି ପଢ଼ି ନେବେ। ଠିକ୍ ଅଛି। ତ thank you.